ଜମୁଛି ପଥୋତ୍ସବ। ଛୁଟି ଦିନରେ ଜନପଥରେ ସକାଳୁ ସକାଳୁ ଚାଲିଛି ଲୋକଙ୍କ ଗହଳି। 82ତମ ପଥୋତ୍ସବର ଥିମ୍ ରହିଛି ଅନ୍ତର୍ଜାତୀୟ ମହିଳା ଦିବସ। ଏ ଅବସରରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଉଛନ୍ତି ଲୋକେ। ଆମେ ଆପଣମାନଙ୍କୁ ନେବାକୁ ଚାହିଁବୁ ପଥୋତ୍ସବ ରାଜଧାନୀ ଭୁବନେଶ୍ୱରର ଜନପଥକୁ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, 82ତମ ସଂସ୍କରଣ ଏବଂ ମହିଳା ଦିବସ ରହିଛି ଏଥର ଥିମ୍, ତ କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଆଜିର ପଥୋତ୍ସବରେ?
ଦେଖନ୍ତୁ, ଆଜି 82ତମ ପଥ ଉତ୍ସବ ଆୟୋଜନ କରାଯାଉଛି। ଆଉ ବର୍ତ୍ତମାନ ଆମେ କହିବାକୁ ଗଲେ ଚଳିତ ଥର ଯାହା ଥିମ୍ ରହିଛି ଏଇ ପଥ ଉତ୍ସବରେ ଯେ ଅନ୍ତର୍ଜାତୀୟ ମହିଳା ଦିବସ, ଯେହେତୁ 8 ତାରିଖରେ ମହିଳା ଦିବସ ଶେଷ ହେଇଛି, ତ ସେଇ ଦିନଟିକୁ ନେଇକି ଆଜି ପଥ ଉତ୍ସବରେ ମଧ୍ୟ ଦେଖିବାକୁ ମିଳିଛି ମହିଳା ଦିବସ ପାଳନ କରାଯାଉଛି। ଆପଣ ଦେଖିପାରୁଥିବେ ବହୁ ସଂଖ୍ୟାରେ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି, ଯେତେ ସଂଖ୍ୟାରେ ଆସିକି ଏଠି ପଥ ଉତ୍ସବରେ ସାମିଲ ରହିଛନ୍ତି। ଆଉ ଆଜି ଦିନର ଗୋଟେ ଏଇ ପଥ ଉତ୍ସବର ସ୍ୱତନ୍ତ୍ରତା ହଉଛି ଯେ ଯୋଉଠି ମାନେ ମହିଳାମାନଙ୍କୁ ହିଁ ବିଶେଷ ଗୁରୁତ୍ୱ ଦିଆଯାଇଛି। ମହିଳା ସିଙ୍ଗର ମାନେ, ମହିଳା ଡାନ୍ସର ମାନେ ଏଠି ସାମିଲ ହେଇଛନ୍ତି ପଥ ଉତ୍ସବରେ। ଆଉ ବିଶେଷ କରି ଯୋଉମାନେ ସମସ୍ତ ମନରେ ଉତ୍ସାହ ରହିଛି, କଣ କହିବେ, ଆଜି ପଥ ଉତ୍ସବ ଆସିକି ମହିଳା ଦିବସ ଏଠି ପାଳନ କରାଯାଉଛି, କେମିତି ଲାଗୁଛି?
ବହୁତ ଆଚ୍ଛା ଲାଗୁ, ବହୁତ ବଢ଼ିଆ ଲାଗୁଛି।
ପ୍ରଥମ ଥର ପାଇଁ ଆସିଛନ୍ତି ନା ଆଗରୁ ଆସିଥିଲେ?
ନାଇଁ, ଆଉ ଥରେ ଆସିଥିଲି। ଭଲ ଲାଗୁଛି।
ଭଲ ଲାଗୁଛି। କଣ କହିବେ ଆପଣ, ପଥ ଉତ୍ସବ ଆସିଛନ୍ତି, ଆଜି ଯୋଉ ରହିଛି ଥିମ୍ ରହିଛି ଅନ୍ତର୍ଜାତୀୟ ମହିଳା ଦିବସ ଏଠି ପାଳନ କରାଯାଉଛି, କେମିତି ଲାଗୁଛି?
ପଥ ଉତ୍ସବରେ ଆସିକି ଭଲ ଲାଗିଲା, ଖାସ କରି ଛୋଟ ଛୋଟ ପିଲା ଦି ଜଣ ଯୋଉ କଲେ ଭଲ ଲାଗିଲା। ଆଉ ଆମ କଲେଜର ସୋନାଲି ଦିଦି କରିଥିଲେ, ସେଟା ବହୁତ ହି ଭଲ ଲାଗିଲା। ସୀତାଲି ଦିଦି, I love it, thank you.
ବହୁତ ଭଲ ଲାଗିଲା। ରବିବାର ସକାଳୁ ସକାଳୁ ସମସ୍ତେ ସାମିଲ ହେଇକି ପଥ ଉତ୍ସବରେ ଯୋଉ, କାରଣ ଗୋଟେ ସପ୍ତାହ ଯାକର ଯୋଉ ବ୍ୟସ୍ତତା ରହେ, ଗୋଟିଏ ଦିନ ରବିବାର ସମସ୍ତେ ଏକାଠି ହେଇଥାନ୍ତି, ଏଥିରେ ସାମିଲ ହେଇଥାନ୍ତି। କଣ କହିବେ, କେମିତି ଲାଗୁଛି ପଥ ଉତ୍ସବ ଆସିକି? ଆଉ ଆଜି ରହୁଛି ମହିଳା ଦିବସ ସ୍ପେଶାଲି ପାଳନ କରାଯାଉଛି, କେମିତି ଲାଗୁଛି?
ଭଲ ଲାଗୁଛି ଆଜି, ଆଉ ଆମେ ମାନେ ବହୁତ ଏନ୍ଜୟ କରୁଛୁ।
ପ୍ରଥମ ଥର ପାଇଁ ଆସିଛନ୍ତି ନା ଆଗରୁ ଆସିଥିଲେ?
ନା, ଆମେ ଆଉ ଥରେ ଆସିଛୁ।
ଆଜି ସ୍ପେସିଫିକ ରହୁଛି, ସବୁଦିନ ତ କଲଚରାଲ ପ୍ରୋଗ୍ରାମ ଆୟୋଜନ କରାଯାଏ, ଆଜି ଯେହେତୁ ମହିଳା ଦିବସ ଏଠି ପାଳନ କରାଯାଉଛି, ସ୍ପେସିଫିକ ଝିଅ ମାନେ ମହିଳା ମାନେ ଏଠି ଡାନ୍ସର ହୁଅନ୍ତୁ, ସିଙ୍ଗର ହୁଅନ୍ତୁ, କେମିତି ଲାଗୁଛି ସେମାନଙ୍କୁ?
ତ ଏଇଟା ତ ବହୁତ ବଡ଼ ଖୁସିର କଥା, କିନ୍ତୁ ବହୁତ କିଛି ଆମେ ଡେଭଲପ କରୁଛନ୍ତି, ମାନେ ମହିଳାମାନେ ବହୁତ କିଛି ଡେଭଲପ କରୁଛନ୍ତି, ସେଇଟା ହଉଛି ସବୁଠୁ ବଡ଼ ବେଷ୍ଟ ୱିଶେସ୍। ତ ସେଇଟା ରହିବା ଦରକାର। ତ ମହିଳାମାନଙ୍କ ପ୍ରତି ସମ୍ମାନଟା ବି ରହିବା ଦରକାର, ତ ତାଙ୍କୁ ସବୁ ପ୍ରକାର ଫାସିଲିଟି ରହିବା ଦରକାର। ତ ଏଇଟା
ମହିଳାଙ୍କ ପ୍ରତି ଏଇଭଳି ସମ୍ମାନ ରହିବା ଦରକାର। କେମିତି ଲାଗୁଛି ଏଠିକି ଆସିକି? କିଛି ସମୟ ପୂର୍ବରୁ ଦୁଇ ଜଣ କୁନି କୁନି ପିଲା ଡାନ୍ସ କରୁଥିଲେ, କେମିତି ଲାଗୁଛି?
ଆକ୍ଚୁଆଲି ବହୁତ ବଢିଆ ଲାଗୁଛି। ମାନେ ଫାର୍ଷ୍ଟ ଟାଇମ୍, ଆଗରୁ ବି ଆମେ ବହୁତ ସାରା ଆସିଛୁ, ଏଇଥରକ ଦେଖିବା ପାଇଁ ବହୁତ ବଢିଆ ଲାଗେ। ଆଉ ଏମିତି ବି କିଛି ଏଣ୍ଟରଟେନମେଣ୍ଟ ହବା ଦରକାର ମଝିରେ ମଝିରେ, ଯାହାକି ମାନେ ସମସ୍ତେ ଏକ ସାଙ୍ଗରେ ମିଶିକି ଏଇଠି ଗୋଟେ ଗ୍ୟାଦରିଂ ହେଇକି ଗୋଟେ ଭଲ ଲାଗେ ବହୁତ।
ଭଲ ଲାଗୁଛି। ଏଇଭଳି କାର୍ଯ୍ୟକ୍ରମ ହବା ଦରକାର, ସମସ୍ତେ ଯୋଉଥିରେ ସାମିଲ ହଉଛନ୍ତି, କାରଣ ଏଇ ଯୋଉ ପଥ ଉତ୍ସବ ରହିଛି ଏଥିରେ ସବୁ ବର୍ଗର ଲୋକ ସାମିଲ ହଉଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚାଲିଛି ମାନେ କଲଚରାଲ ପ୍ରୋଗ୍ରାମ ଚାଲିଛି ଯୋଉ, କାରଣ ଆଜି ମୁଁ ଯେମିତି କହୁଥିଲି ଯେ ଯେହେତୁ ଯୋଉ ସିଙ୍ଗର ମାନେ ଆସିଛନ୍ତି ପ୍ରଥମ ଥର, ମାନେ ଆଜି ଗୋଟିଏ ଦିନ ରହୁଛି, ଯେହେତୁ ମହିଳା ଦିବସ ପାଳନ କରାଯାଉଛି, ସେଥିପାଇଁ ସବୁତକ ମହିଳା ସିଙ୍ଗର ମାନେ ଏଥିରେ ସାମିଲ ହେଇଛନ୍ତି। ତା ସହିତ ରହିଛନ୍ତି ଯୋଉ କୁନି କୁନି ପିଲାମାନଙ୍କୁ ନେଇକି ଯୋଉ ଡାନ୍ସ କରାଯାଇଥିଲା। ଆଉ ଗୋଟେ ଜିନିଷ ଆଜିର ଗୋଟେ ସ୍ୱତନ୍ତ୍ରତା ଥିଲା, ଦେଖିବାକୁ ମିଳିଥିଲା ଯେ ଫ୍ୟାସନ ଶୋ ଆଜିର ଅନ୍ୟ ଏକ ଆକର୍ଷଣ ଥିଲା। ଫ୍ୟାସନ ଶୋ ଆୟୋଜନ କରାଯାଇଥିଲା, ଯୋଉମାନେ ମାନେ ମୁଖ୍ୟତଃ ଯୋଉ ଫ୍ୟାସନ ଶୋଟି କରାଯାଇଥିଲା ମହିଳାମାନେ ସାମିଲ ହେଇଥିଲା। ଆଉ ବିଶେଷ କରି ଯୋଉ ଜେଲ ଆଶ୍ରମ ସ୍କୁଲ ରହିଛି ତାର ଛାତ୍ରୀମାନେ ଏଥିରେ ସାମିଲ ହେଇଥିଲେ, ଯୋଉଟାକି ଆଜିର ମୁଖ୍ୟ ଆକର୍ଷଣ ଥିଲା। ଫ୍ୟାସନ ଶୋ ଦେଖିବାକୁ ମିଳିଥିଲା, ତା ସହିତ ନାଚ ଗୀତ ଚାଲିଛି, ପେଣ୍ଟିଂ କୁହନ୍ତୁ, କଲଚରାଲ ପ୍ରୋଗ୍ରାମ କୁହନ୍ତୁ, ସବୁ କିଛି ଚାଲିଛି। କାରଣ ସ୍ୱତନ୍ତ୍ର ଭାବେ ଆଜିର ଏଇ ଯୋଉ ପଥ ଉତ୍ସବ ରହିଛି ସ୍ୱତନ୍ତ୍ର ଭାବେ ମହିଳାଙ୍କ ପ୍ରତି ଡେଡିକେଟ୍ କରାଯାଇଛି, ଅନ୍ତର୍ଜାତୀୟ ମହିଳା ଦିବସ ଏଠି ପାଳନ କରାଯାଉଛି, ସେଥିପାଇଁ ସବୁ ଜାଗାରେ ଯୋଉ ସମ୍ମାନ ରହିବା କଥା ମହିଳାଙ୍କ ପ୍ରତି ବାର୍ତ୍ତା ଦିଆଯାଉଛି। ସେଇଥିପାଇଁ ଆଜିର ଏଇ ଯେଉଁ ପ୍ରତି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଆପଣମାନେ ଦେଖିପାରୁଥିବେ ଯେତେ ସଂଖ୍ୟାରେ ଲୋକମାନେ ଆସିଛନ୍ତି, କାରଣ ସପ୍ତାହକୁ ଗୋଟିଏ ଦିନ ରହୁଛି। ଯେଉଁଭଳି ଭାବେ କାର୍ଯ୍ୟ ବ୍ୟସ୍ତତା ରହିଥାଏ ସପ୍ତାହ ଯାକର, ସେଥିରୁ ବାହାରି ଗୋଟିଏ ଦିନ ରହିଥାଏ ଯେଉଁଥିରେ କି ସମସ୍ତେ ସାମିଲ ହେଇଥାନ୍ତି। ରବିବାର ସକାଳୁ ଏଇ ଜନପଥ କହିବାକୁ ଗଲେ ଗୋଟେ ପ୍ରକାର ଜନସମୁଦ୍ର ପାଲଟିଛି, କାରଣ ଏଇ ଗୋଟିଏ ଦିନ ରହିଥାଏ ଯେଉଁଦିନ ସମସ୍ତେ କୌଣସି ରିଲାକ୍ସ ହେଇଥାନ୍ତି ଏଠିକି ଆସିକି। ଯେଉଁଭଳି ଭାବେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଗୋଟିଏ ପରେ ଗୋଟିଏ କଲଚରାଲ ପ୍ରୋଗ୍ରାମ ଚାଲିଛି। ଦେଖୁଛନ୍ତି ଆପଣ ଶକ୍ତି ସାଇ, ଯେଉଁଭଳି ଭାବେ ବର୍ତ୍ତମାନ ଏଠିକାର ପରିବେଶ ଯେଉଁଭଳି ଭାବରେ ରହିଛି। ଶକ୍ତି ସାଇ।
ନିଶ୍ଚିତ ରୂପେ ସମସ୍ତେ ଉପଭୋଗ କରୁଛନ୍ତି। ତେବେ ଶୁଭଲକ୍ଷ୍ମୀ, ଯେଉଁଭଳି ଭାବରେ ତାତି ବଢୁଛି, ତାପମାତ୍ରା ବଢୁଛି, ଖରାର ପ୍ରକୋପ ମଧ୍ୟ ହେଉଛି, ସକାଳୁ ସକାଳୁ ମଧ୍ୟ ଖରା କଷ୍ଟଦାୟକ ହେବା ଆରମ୍ଭ ହୋଇଛି, ତ ତାର ପ୍ରଭାବ ପଡ଼ିଛି କି ପଥୋତ୍ସବର ସଂଖ୍ୟା ଉପରେ? ଶୁଭଲକ୍ଷ୍ମୀ, ଆପଣ ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ ଯେ ଆଜି ପାଗ କେମିତି ରହିଛି ସକାଳୁ ସକାଳୁ, କାରଣ ଯାହା ପାଣିପାଗ ବିଭାଗ କହୁଛି ଯେ ଖରାର ପ୍ରକୋପ ବଢ଼ିବ, ତ ସକାଳୁ ଖରା ଅନୁଭବ ହେଉଛି କି ଏବଂ ସଂଖ୍ୟା ଉପରେ ପଥୋତ୍ସବର କିଛି ପ୍ରଭାବ ପଡ଼ିଛି କି? ତ ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ପଥୋତ୍ସବରୁ ସେଠାକାର ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ଲୋକମାନେ ଉପଭୋଗ କରୁଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ତ ପଥୋତ୍ସବ 82ତମ ସଂସ୍କରଣ ଏବଂ ଆଜିର ଥିମ୍ ରହିଛି ମହିଳା ଦିବସ। ମହିଳା ଦିବସ ଉପଲକ୍ଷେ ଛୋଟ ଛୋଟ ପିଲାମାନେ, ଛୋଟ ଛୋଟ ଝିଅମାନେ ଆଜି ବିଭିନ୍ନ କଳା କୌଶଳ ପ୍ରଦର୍ଶନ କରିଛନ୍ତି, ଡ୍ୟାନ୍ସ ପ୍ରଦର୍ଶନ କରିଛନ୍ତି, ର୍ୟାମ୍ପ ଶୋରେ ଚାଲିଛନ୍ତି, ଫ୍ୟାସନ୍ ଶୋ ଆପଣ ଦେଖୁଛନ୍ତି। ଇଏ ହେଉଛି କିଛି ସମୟ ତଳେ ଯେଉଁଟା ଫ୍ୟାସନ୍ ଶୋ ଅନୁଷ୍ଠିତ ହେଉଥିଲା, ଇଏ ହେଉଛି ତାର ଚିତ୍ର। ସହିତ ଲୋକପ୍ରିୟ ଓଡ଼ିଆ ଚଳଚ୍ଚିତ୍ର ଗୀତ ପରିବେଷଣ କରୁଥିଲେ ଜଣେ କଣ୍ଠଶିଳ୍ପୀ। ତ ଅନେକ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକମାନଙ୍କର ଉପଭୋଗ କରିବା ପାଇଁ ପଥୋତ୍ସବ ଅବସରରେ ଆୟୋଜନ କରାଯାଇଛି। ଆଜି ହେଉଛି 82ତମ ପଥୋତ୍ସବର ସଂସ୍କରଣ।